ଖାଇଲା, ଖାଇଲା।
ଯାଅ, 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 ଯାଅ।
ଖାଇଲା।
ଆରେ, ପୁଣି କଣ ହେଲା? କାହିଁକି ଧରି ଆଇଲ ଦିଶାରୀ ପାଖ?
ଏଇଟା ଝାଡ଼ାବାନ୍ତି ହେଇଗଲା। ଝାଡ଼ାବାନ୍ତି ହେବାରୁ ଆମେ ଦିଶାରୀ ପାଖ ଧରି ଆଇଲୁ।
5 ଦିନରେ 50 ଲୋକ ମଲେଣି। ଏଇ ଦିଶାରୀଙ୍କ ଉପରେ ଭରସା କରି କରି ଆଉ କେତେ ଦିନ ଲୋକଙ୍କୁ ମାରିବ? ସିଧା ରୋଗୀକୁ ଧରି ହସ୍ପିଟାଲକୁ ନେଇକି ଯାଅ। ଏମିତି ଯଦି ହବ, ତମ ଗାଁ ଜନଶୂନ୍ୟ ହେଇଯିବ। ମୋ କଥା ଶୁଣ ଭାଇମାନେ, ଧର, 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 ତାକୁ ହସ୍ପିଟାଲ ନେଇକି ଯିବା। ଚାଲ, ଧର,
ଚାଲ, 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 ଧର।
ମରି ଯାଇ ସାର୍, ନାନୀ।
ଭଲ ଲୋକ ରେ ଭାଇ।
ଏ ଡାକ୍ତର ମହାପ୍ରଭୁ ଭଲ କରିଦେଲା।
ଭଲ ହେଇଗଲା କି? ଭଲ ହେଇଗଲା କି? ବାବା। କୁନ୍ତି ଭଲ ହେଲା? ଡାକ୍ତର ମହାପ୍ରଭୁ ଭଲ ରେ? ହଁ, ଭଲ ହେଲା, ହଁ, ଭଲ ହେଲା, ଭଲ ହେଲା। ଡାକ୍ତର ମହାପ୍ରଭୁ କେନେ ଗଲା?
ଡାକ୍ତର ମହାପ୍ରଭୁ।
କେନେ ଗଲା କି? ଜୁହାର, ଡାକ୍ତର ମହାପ୍ରଭୁ। ଜୁହାର।
ଜୁହାର,
ଜୁହାର। କଣ ହେଇଥିଲା ବାବୁ?
ସେ ଲୋକଟାକୁ ହଇଜା ହେଇଯାଇଥିଲା।
ଏ ହଇଜା ବୋଲବାଟା ତ ନୂଆ ବାହାରିଛି, ଆମେ ଜାଣୁ ନାହିଁ କିଛି।
ହଇଜା ମାନେ ଯଦି ଗାଁଟା ଯଦି ମଇଳା ଥିବ, ତାହେଲେ ଲୋକଙ୍କୁ ହଇଜା ହବ।
ଓହୋ।
ହଁ, ତମେମାନେ ଗୋଟେ କାମ କରିବ। ହଁ। ଗାଁଟାକୁ ସଫା କରିବ। ହଁ। ଗାଧେଇବା ପାଇଁ ଅଲଗା ଜାଗା ରଖିବ।
ହଁ, ହଁ।
ପାଣି ପିଇବା ପାଇଁ ମଧ୍ୟ ଅଲଗା ଜାଗା ରଖିବ।
ହଁ, ହଁ, ହଁ।
ଆଉ ଗୋଟେ ଗାତ କରି ଯାହା ମଇଳା ବାହାରିଲା ସବୁ ନେଇକି ତାକୁ ପୋତି ଦବ। ଆଚ୍ଛା, ତମ ଗାଁରେ ପାଇଖାନା ଅଛି? ନାହିଁ। ଆରେ, ସରକାର ପରା ଯୋଜନା କରିଛନ୍ତି, ସବୁ ଗ୍ରାମକୁ ମାଗଣାରେ ପାଇଖାନା ଯୋଗେଇ ଦିଆଯିବ। ଆଉ ଗାଁଟାକୁ ସଫା ରଖିଲେ, ହଁ, ତମ ଗାଁକୁ ଆଉ ହଇଜା ହବ ନାହିଁ।
ହଁ, ହଁ।
ତମେମାନେ ସବୁ ଆନନ୍ଦରେ ଖୁସିରେ ରହିବ।
ହଁ।
ହେଲା?
ଆରେ, ସାର୍ କଣ କହିଲେ ବୁଝିପାରିଲ ତ?
ବୁଝିଗଲୁ,
ଏଥର ଆମେ ସମସ୍ତେ ମିଶି ଆମ ଗାଁକୁ ସଫା ସୁତୁରା କରି ରଖିବା। ଆମ ଗାଁରେ ଆଉ କିଛି ବେମାରୀ ହବନି। ଆମକୁ ଆଉ କାହା ପାଖକୁ ଯିବା ଦରକାର ନାହିଁ। ତାହେଲେ ଚାଲ, ଚାଲ ଯାଇ ଆମ ଗାଁକୁ ସଫା କରିବା। ଆରେ ଡମ୍ବୁ, ଆରେ ସେ କଚଡ଼ା ସବୁ ନେଇକି ସେଇ ଅଳିଆ ଗଦାରେ ପକା। ତ ସେଠି ମାଟି ପକେଇଲ। ହଁ, ସେ ଖାଲ, ହଁ, ଠିକ, ରାଇଟ, ମାଟି ପକା, ହଁ, ଠିକ, ବଢିଆ।